ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଦିଦି ତ ପଳେଇବେ, ସେଥିପାଇଁ ମୁଁ ତାଙ୍କ ପାଇଁ ଭଜା ଆଉ ରୁଟି ବନାଉଛି। ମନା କଲେ ଭାତ ନେବେନି, ଆରଥର ଡାଲମା ଭାତ ନେଇଥିଲେ। କହିଲେ କି ନାଇଁ, ଏଥର ଖରା ଦିନ ଆଉ ଏ ଯାହା ନେଲେ ବି ନା ସ୍ୱରୂପ ଆଉ ଜିଜୁ କିଣିକି ଖାଉଛନ୍ତି, ସେଥିପାଇଁ କହିଲେ ବେକାର ନେଇନି, ରୁଟି ଭଜା ଆମକୁ ଦେଇଦେ, ଆମେ ହେଇଯିବ। ତ ମୁଁ ରୁଟି ଭଜା ଦେଇ ଦେଇଥିଲି, ଆଉ କ'ଣ ଏମିତି ଫ୍ରୁଟ୍ସ ଥିଲା ନେଇଥିଲେ। ତ ମୁଁ ସକାଳ 5:30ରୁ ଉଠି ରୁଟି ଭଜା ତିନି ଜଣ ଯାହା ପାଇଁ କରିଦେଲି। ଫୁଲକୋବି ଆଳୁ ଭଜା ମା କାଲି ରାତିରୁ କାଟିକି ରଖିଦେଇଥିଲେ, ବାସ୍ ମାନେ କାଟିକି ରଖିଦେଇଥିଲେ, ମୁଁ ଅଟା ବି ଚକଟିକି ରଖିଦେଇଥିଲି। ଉଠିକି କରିଦେଲି, ଟିକେ ଶୀଘ୍ର କରିଦେଲି, କାହିଁକିନା ନହେଲେ ସେମାନେ ଗଲା ବେଳକୁ କଲେ ନା ସେମାନଙ୍କ ସହିତ ଟାଇମ୍ ଆଉ ସ୍ପେଣ୍ଡ କରିପାରିବିନି। ତ ଏମିତି ଚାଲିଛି। ପଳେଇବେ ତ ଆଜି, ସମସ୍ତଙ୍କ ଘରେ ମନ ଦୁଃଖ। ସାୟନ ଶୋଇଛି, ସ୍ୱରୂପର ମନ ଦୁଃଖ ହେଇଗଲା କି ସ୍ୱରୂପ ଗଲାବେଳେ ସାୟନ ଉଠିଲାନି, ଶୋଇପଡ଼ିଥିଲା। ତ ହଉ, କ'ଣ କରିବା ସାଙ୍ଗମାନେ, ମୁଁ ଖାଲି ଡରୁଛି ଯେ ଲେଟ୍ ହେଇଯିବ କି, ଭଜା ଗୁଡ଼ା ପୁଣି ଥଣ୍ଡା ହେଲେ ତ ପ୍ୟାକ୍ କରିବି। ଆଉ ଦିଦି କହିଲେ ମୋତେ କିନ୍ତୁ ପଖାଳ ଭାତ ଦେବୁ। ସେ ପଖାଳ ଭାତ ନେଇକି ଯିବେ। ମାଛ ତରକାରୀ ଅଛି କାଲିର, ମାଛ ତରକାରୀ ଆଉ ଭାତ ତାଙ୍କର ଅଲ୍ ଟାଇମ୍ ଫେଭରେଟ୍। ସେଥିପାଇଁ ମୋ ରୁଟି ବି ହେଇଗଲାଣି। ଦେଖନ୍ତୁ, ଜିଜୁ କହିଲେ ରୁଟି, ଦିଦି କହିଲେ ପରଟା, ସ୍ୱରୂପ କହିଲେ ପରଟା, ସମସ୍ତଙ୍କର ଯାହା ଯାହା ମୁଁ ବନେଇକି ଦେଇଦେଇଛି। ତ ତାପରେ ତ ମୋତେ ଆଜି କିଛି ବି ଭିଡ଼ିଓ ମୁଁ ମାନେ ବନେଇନି। ମାନେ ଦିଦି ହେଲା ଗଲା ପରେ ପୁରା ଯାଇକି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଦେଖିବେ ଆଜିର ଦିନଟା କେମିତି ଗଲା। ବଟ୍ ଶେଷରେ ଅଭି ଆମକୁ ଟିକେ ଯାତ୍ରା ବୁଲିବା ପାଇଁ ନେଇଯାଇଥିଲେ, ବ୍ରହ୍ମପୁର ଯାତ୍ରା। ଆପଣମାନେ ଦେଖିବେ, ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଯାତ୍ରା ଦେଖିବେ ବୋଧେ। ମାନେ କ'ଣ କହିଲେ, ସେ ଠାକୁରାଣୀ ଯାତ୍ରା ଥିଲା, ଏଇଟା ଏମିତି ନର୍ମାଲ୍ ଯାତ୍ରା। ଯେଉଁଟା ଆଗରୁ ଯାଇଥିଲେ ସେ ଠାକୁରାଣୀ ଯାତ୍ରା। ଏତେ ତ ଗହଳି ମୁଁ କେଉଁ ଯାତ୍ରାରେ ବି ଦେଖିନି, ଏବେ ଦେଖିଲି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପରଟା ରୁଟି ଦୁଇଟା ଯାକ ଅଛି। ଆଉ ଏଇଥିରେ ଦିଦି ନେବେ ପଖାଳ ଭାତ, ସିଏ ପଖାଳ ଖାଇବେ ତାଙ୍କର, କାହିଁକିନା ତାଙ୍କର ମାଛ ବେସର ଅଛି। ଆଉ ମାଛ ବେସରଟା ମୁଁ ଟିକେ ଗରମ କରିଦେଉଛି। ଟିକେ ପାଣି ଦେଲି, ଦେଇକି ପୁରା ଟକର ମକର ଟକର ମକର କରି ପୁରା ଫୁଟିବ। ଅଧଘଣ୍ଟା ଟାଇମ୍ ଅଛି ତ ପୁରା 15 ମିନିଟ୍ ପୁରା ଫୁଟେଇବି। ଫୁଟେଇଲା ପରେ ଗୋଟେ ଟିଫିନରେ ପ୍ୟାକ୍ କରିଦେବି ଆଉ ଖାଇବେ ତାଙ୍କର ସେ। 6ଟା ତ ହେଇ ସାଙ୍ଗମାନେ, ଫ୍ୟାନ୍ଟା ଟିକେ ଲଗେଇକି ବସେ, ଫ୍ୟାନ୍ଟା ହିଁ ସାହା ଭରସା। ଓହୋ, ପୁରା ମୋର ଓଦା ହେଇଯାଇଛି, ଝାଳ ହେଇଯାଇଛି, ଶୁଖେଇଦେବି। ରୁଟି ଦେବି।
ଦିନେ ଦିଟା ଦିନେ ଧାଇନି ଯିବୁନି, ଛିଣ୍ଡି ଯିବ ଏଇଟା। ପାପଡ଼ ବନ୍ଦ
ଭଲ ହେଲା କି?
ଦିନେ ଦିନେ ଦିଆ ଧରେ ଗୋଟା ଥରେ ଆଉ ଥରେ ଆଉ ସାଇନକୁ ଦେଖିକି ପଳା।
ପାଣି କାଇଁ? ପାଣି ତ ମିଳିଯାଉଥିବ।
ମମ୍ମି ହେଲା।
ତ।
ସ୍ମାଇଲ୍, ଜଲ୍ଦି ଜଲ୍ଦି ଆସିବ ବାଙ୍ଗାଲୋର ହେଲା। ଓକେ, ବାଙ୍ଗାଲୋର ଜଲ୍ଦି ଜଲ୍ଦି ଆଇବ। किसी के दिल ହବ ଆଇକି କରୁଥିଲେ ସେ ମାଇକ୍ ଯୋଡ଼େ ଆସିଲେ।
ମମି କି ଯିଏ ନା ମୁଣ୍ଡିଆ ମାରିଲା, ମମି ତାକୁ ଗୋଟେ ବଡ଼ ନମସ୍କାର।
ବଡ଼ ନମସ୍କାର ମାରୁଛନ୍ତି, କେତେ happy ଅଛନ୍ତି ମମି ଦେଖନ୍ତୁ, ପୁରା ସ୍ମାଇଲ୍ ଫେସ୍ରେ ବିଦାୟ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଚକୋଲେଟ୍ ଖାଇବ ହେଲା।
ସାୟନ ଚକୋଲେଟ୍ ଖାଇବ ନାଇଁ, ମୋ ପକେଟରେ ସାୟନ ଚକୋଲେଟ୍ ଖାଇବ।
ତ ସାଙ୍ଗମାନେ ଯାଉଛୁ।
ଆମେ ବି ଯାଉଛୁ।
ଆଉ କଣ କହିବା ଆଉ?
ସେ ତଳକୁ ଗଲେନି ନା? ଗଲେନି।
ଗଲାଣି ସବୁ। ଆଉ ତ ପୁଣି ଆସିଲେ ଦେଖା ହବ ଆପଣମାନଙ୍କ ସହିତ ବ୍ରହ୍ମପୁରରେ। ଆଉ ହେଲା, ସୋନୁକୁ ଦେଖନ୍ତୁ ବ୍ରହ୍ମପୁରରେ ମମିଙ୍କ ସହିତ। ମୁଁ ଚାଲିଲି ଏଥର ମୋ କର୍ମକ୍ଷେତ୍ରକୁ ଆଉ।
ତମେ ମମିକି ଛାଡିକି ଗଲ, ତମେ ତମ ଝିଅ ପାଖକୁ ମାନେ
ମୁଁ ମୋ ଝିଅ ପାଖକୁ, ସତରେ ମୋ ଝିଅ ଏକୁଟିଆ ମାସେ।
ଝିଅ ଚାଲିଲା ଝିଅ ପାଖକୁ। ଏ ସିଲି, ଝିଅ ଚାଲିଲା ଝିଅ ପାଖକୁ।
ଚାଲିଲା
ଝିଅ ଚାଲିଲା ଝିଅ ପାଖକୁ ହେଲା। ମୋ ଝିଅ ହେଲା ସେଠି ମାସେ ହେଲା।
ସିଏ ପୁରା ବାୟା ହେଇଯିବେଣି।
ହଁ, କାଲି ପୁରା ଫୋନ କରି କାନ୍ଦୁଥିଲା ପୁରା। ହେଲା। ହଉ ଯାଅ ସାଙ୍ଗମାନେ, ହେଲା। Bye bye.
ଆମର ପାଣି ଫୁଲ ହେଇଗଲା, ମୁଁ ଯାଉଥିଲି। ସାୟନ ତ ଶୋଇଛି ପୁରା ଛତୁ ଉଠେଇକି। କରିଦେଲ କି ମା? ସରୁ ସକାଳୁ ଆଇସ୍କ୍ରିମ୍ ଖାଇକି ଯାଇଛନ୍ତି। ପାଣି ବୋତଲ ରହିଥିଲା ତାଙ୍କର।
ମିକ୍ସଚର ଭାର, ଲୁଗା ଭାର, ନାଇଟି ଭାର।
ସରୁ।
7:10 ହେଲାଣି।
ଚାଲ ଚାଲ, ଭର୍ତ୍ତି କରୁନ।
ହାଫ୍ ତମର, ହାଫ୍ ତ୍ରିଷା ଦିଦିର। ଓକେ, ଗଲେ ଦେଇଦେବ।
ମୂର୍ଛା ହେଇଯିବ 2000 ଦେଖିକି।
ଏଇଟା ଚେଞ୍ଜ କରିବାକୁ ପଡ଼ିବ କହିଛି। ଚେଞ୍ଜ କରିବାକୁ ପଡ଼ିବ, 2000 ଟଙ୍କା ଲାଗିବ।
କଣ? ସେଇଥିପାଇଁ ଦିଦି ଦେଇଦେଲେ। ଆଉ ଚଳିବନି ଟ୍ରେନ୍ ନୋଟବନ୍ଦୀ।
ଆଗରେ କେତେବେଳେ ଧୋଇବ?
ପାଣି ବୋତଲ ସାଇଡ୍ ରହିବ, ଏଠି ପାଣି ପରିବା ଉପରେ ରଖିଦିଅ।
ଆଗେ ରଖିବି।
ପୁରା ଘର ଖାଲି ସାଙ୍ଗମାନେ। ଆଜି ଗୋଟେ ଅଲଗା ଟାଇପ୍ର ଲାଗିବ, କେମିତି କେମିତି ଖାଲି ଖାଲି। ସେମାନେ ତାଙ୍କର ଟ୍ରେନ୍ ଅଛି 7:50ରେ, 7ଟା ହେଇଗଲାଣି। ଉଫ୍, କି ଗରମରେ ବାବା, ଆଜି ବେଶୀ ଗରମ ଲାଗୁଛି। ବୋତଲ ଧରିଲି, ଏ ବୋତଲ ଗୁଡ଼ା କ'ଣ ଏଟା ଥାଉଛି, ୟୁଜ୍ ଆଣ୍ଡ ଥ୍ରୋ କାହାକୁ ଦିଆହେଉଛି। ବେଶୀ କ'ଣ କହି ସାଙ୍ଗମାନେ, ମାନେ ଏମିତିକି ଆସିଥାଉଛନ୍ତି ଯେଉଁ ବିକ୍ରି କରିବା ପାଇଁ, ଏ ବୋତଲ ଗୁଡ଼ା ରଖିଲେ ସେମାନଙ୍କୁ ପାଣି ଦେବାକୁ ସୁବିଧା ହେଉଛି। ଖରା ଦିନକୁ ପ୍ରାୟ ପାଣି ମାଗିଥାଉଛନ୍ତି, ପାଣି ଦେବାକୁ ସୁବିଧା ହେଉଛି। ସେଥିପାଇଁ ମୁଁ ନା ବୋତଲ ଗୁଡ଼ା ଷ୍ଟୋର୍ କରିକି ରଖିଥାଏ। ଯିଏ ବି ମାଗିବ, ପ୍ରାୟ ପରିବା ବିକିବାକୁ ଆସିଲେ ପାଣି ମାଗନ୍ତି, ବୋତଲ ଦୁଇଟା ଦେଇଦେଲେ ପୁରା ଖୁସି। ଖାଲି ଲାଗିଲା, ସିଡ଼ିରେ ଚଢ଼ି ଆସିଲି ନା। ଯାଇ ସବୁ ଘର ହେଲା କ୍ଲିନ୍ ହେବ ଆଉ ଟିକେ ପରେ। ଆଉ ଯାଉ, ସେମାନେ ଟ୍ରେନ୍ରେ ବସି ପଡ଼ନ୍ତୁ। କେମିତି କେମିତି ଘରଟା ପୁରା ଖାଲି ଖାଲି ସନ୍ନାଟା ଯେମିତି ଲାଗେନି, ये इतना सन्नाटा क्यों है भाई, ସେଇଭଳିଆ ହେଇଗଲାଣି। ହଉ, ଯାହା ହେଉଛି, 7:15 ହେଲା। ମମିକୁ ବାବା ଆସିଲେ ଇନ୍ସୁଲିନ୍ ଦେବେ। ମୁଁ ନା ଇଞ୍ଜେକ୍ସନ୍ ଦେଇପାରୁନି, ମୋତେ ବହୁତ ଡର ଲାଗୁଛି। ବହୁତ ଥର ଟ୍ରାଏ କଲିଣି, ଖସି ପଡ଼ୁଛି, ଇଏ ହେଉଛି, ଏମିତି ହେଉଛି, ଆଉ କ'ଣ କହିବି। ଦେଖନ୍ତୁ ସାଙ୍ଗମାନେ, ଉଠିଲେ ସାୟନ ବାବୁ। ଏ ବାବୁ, ସବୁ ଭାଇ ପଳେଇଲେ, ସବୁ ଭାଇ ବୁଆ ପଳେଇଲେ। କ'ଣ ହେଲା? ତୁ ଭାଇ କହିଲୁ ନା ସବୁ ଭାଇକୁ ତୁ ନିନ୍ଦୁ ରାଜା ହେଇଥିଲୁ। ଏବେ ଆସିଲୁ ମୋ ପିଲା, ଆସିଲୁ ଆସିଲୁ। ଏଠି ଏଠି ଆମ ପାଖକୁ ଆଲୋ ଗଲି, ଆଲୋ ଗଲି। ହଁ ହଁ, ଗୋଡ଼ ଚିପି, ଗୋଡ଼ ଚିପିବି। ଆଉ ଆର ପୁଣି ଏମିତି ଗୋଡ଼ ଝିକିବି। ଆମ ହାତ ଧରିଦେ, ଟିକେ ଧରିଦେ ଆପଣ। 1, 2, 3, ରେଡ଼ି। ଲେ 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 ଲେ। ମୋ ସୁକି ସୁନା ଶୋଇଥିଲା, ତାପରେ ଉଠିଲା ଏବେ। ସବୁ ଭାଇ ପଳେଇଲେ, ସରୁ ଭାଇ ଟ୍ରେନରେ ବସିଲା, ଉଠିଲା। ସେମାନେ ଏବେ ଟ୍ରେନରେ ବସିଲେ, କାହିଁକିନା ଟ୍ରେନ୍ ଟିକେ ଲେଟ୍ ଥିଲା। ତ ଇଏ ଆସି ଆମକୁ ଫୋନ୍ କରିଥିଲେ, ଆସ, ଆସିଲଣି ନା ନାଇଁ ବୋଲି ଫୋନ୍ କରିଥିଲି, କହିଲେ କି ଟ୍ରେନ୍ ଲେଟ୍ ଅଛି। ସରୁ ଭାଇ ପଳିଲେ, ଡାଡିଲୁ ପଳିଲେ। ଆଉ ଉପରୁ। ମୋତେ ଏତେ ଜୋର ନିଦ ଲାଗୁଛି, ଖାଲି ମୁଣ୍ଡଟା ମାଡ଼ି ବସୁଛି, କାହିଁକିନା କାଲି ଶୋଇଲା ବେଳୁ ହେଲାଣି 1, 1:30 ସେମିତି କିଛି ହେଲାଣି। ତାପରେ ଆଜି ସକାଳୁ ବି ଉଠିଗଲିଣି, ମୁଁ 4:30ରୁ ଉଠିଲିଣି, ମାନେ ତଳକୁ ସିନା ଆସିନଥିଲି, କିନ୍ତୁ ଉଠିକି ଏପଟ ସେପଟ ହେଉଥିଲି। ତାପରେ ଖାଲି ଆଖିଟା ଖାଲି ମଡ଼େଇ ପଡ଼ୁଛି। ଭାବୁଛି କ'ଣ ଟିକେ ରୋଷେଇ ଆଜି ଅଳ୍ପ ହେବ, ଭଜା ଟିକେ ଅଛି, ଆଉ ଡାଲମା ଭାତ ଶାଗ ଭଜା ଟିକେ କରିବି ପ୍ଲେନ୍। ଦେଖାଯାଉ କ'ଣ ହେଉଛି, ଦେଖିବା। ଏଥର ସାଙ୍ଗମାନେ ସାୟନର ଭ୍ୟାକେସନ୍ ସରିଲା, ଆଉ ସାୟନ ଏଥର ପଢ଼ିବ। ପଢ଼ିବୁ ନା ପଢ଼ିବୁନୁ? ପଢ଼ିବୁ ନା ପଢ଼ିବୁନୁ ବାବୁ? ନା ସରୁ ଭାଇ ପଳେଇଲା, ଅଜା ଘର ବୁଲା ସରିଲା, ସରୁ ଭାଇର ବୁଲା ବି ସରିଲା। ତ ସରୁ ଭାଇ ଗଲେ କାଲିଠୁ ସ୍କୁଲ। ସାୟନ ତ ସ୍କୁଲ ଖୋଲିନି, ସାୟନ ସ୍କୁଲ ଖୋଲିବା ପାଇଁ ଆହୁରି ବହୁତ ଲେଟ୍ ଅଛି। ଆଉ ଏବେ ସାୟନ ପଢ଼ିବ ଘରେ ପାଠ। ମୁଁ ସାୟନ ସବୁ ବୁକ୍ କଭର କରିଦେଇଛି ନା ଗେଲି? କରିଦେଇଛି ନା? ହଁ, କ'ଣ କଭର କରିଦେଲି ସବୁ ଜାଗାରେ? ବୁକ୍ଟା ଭଲ ରହିବ, ବୁକ୍ ଚିରିବନି, ବୁକ୍ ଗନ୍ଧିଆ ହେବନି ବୋଲି। ଆମେ କେମିତି, ତୁ କେମିତି ଡ୍ରେସ୍ ପିନ୍ଧୁଛୁ? ପିନ୍ଧୁଛୁ ନା? ଚାଲନ୍ତୁ ସାଙ୍ଗମାନେ, ମୁଁ ଆକୁ ରେଡ଼ି କରେଇବି। ମମିକୁ ବି ଯାଉଛି ଖୋଇବି, ଖୋଇନି, 8:30 ହେଲାଣି। ମମିକୁ ଖୋଇବି, ଆକୁ ବ୍ରସ୍ ଫ୍ରସ୍ କରେଇବି, ତାପରେ ଦେଖିବା। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ପୁରା ବଢ଼ିଆ ପବନ ହେଉଛି ଏଇଠି। ମା ଏଇଠି ବସିଥିଲେ, ମୁଁ ସବୁ ମାନେ ଘର ଗୁଡ଼ା ସାଇଜ୍ କରୁଥିଲି। ସେଇଠି ଟିକେ ବଢ଼ିଆ ଲାଗୁଛି ପବନଟା। ମା ବସିଥିଲେ, ମୁଁ ସବୁ ସାଇଜ୍ କରୁଥିଲି, ମା ବସିଥିଲେ। ମୁଁ ବି ଯିବି। ଆଜି ସକାଳୁ ତ କିଛି ବ୍ଲଗ୍ କରିନି, କାହିଁକିନା ମୋ ମୁଣ୍ଡଟା ଏତେ ଜୋର ହେଡ଼େକ୍ ହେଉଥିଲା। ଭାବିଲି ସାୟନ ତାର ତଳେ ଖେଳୁଛି। ସାୟନକୁ ଖେଳିବାର ଦେଖି ସ୍ୱରୂପର କି କାନ୍ଦରେ ବାବା! ଟ୍ରେନରେ ବସିକି ମୁଁ ସ୍ୱରୂପ, ସାୟନ ପଳେଇଲା। ମୁଁ ଭିଡ଼ିଓ କଲ୍ କରିଥିଲି, ସାୟନ ଖେଳିବା ପାଇଁ ଗଲା। ପୁରା ଏମିତି ସ୍ୟାଡ଼୍ ମୁହଁ ତାଙ୍କର। ମୋ ଚୁଟି ଗୁଡ଼ା ଓଦା ହେଇଛି ତ, ମାନେ ସେ ସଫା କଲା ଭିତରେ ମୋ ଚୁଟି ଓଦା ହେଇଗଲା। ସେଥିପାଇଁ ମୁଁ ଟିକେ ଖୋଲିକି ବସିଲି, ପବନ ଟିକେ ବାଜିବ। ଯିବି। ମା ଧୂପ ହେଲା କ'ଣ ଦେବେଣି, ଆରମ୍ଭ କରିବେଣି ଧୂପର ପ୍ରୋସେସ୍। ଦେଇ ତ ନଥିବେ, ଆଉ ଟିକେ ପରେ ଦେବେ। ସକାଳେ ଆଜି ନା ଆମେ ସେ ମଟନ୍ ଥିଲା, ମାଛ ଥିଲା, ସେୟାକୁ ଖାଇଲୁ। ଆଉ ମୁଁ ଆଜି ବେଶୀ କିଛି ରୋଷେଇ ବି କରିନି, ଜଷ୍ଟ ଟିକେ ଶାଗ ଭାଜିଲି, ପଖାଳ ଭାତ, ଏମିତି ସବୁ ଯାହା ଫ୍ରିଜରେ ଥିଲା କାଲି ରାତିର ଭଜା ଭଜି, ସକାଳର ଭଜା, ସବୁ ଆଡ଼ଜଷ୍ଟ କରିକି ଖିଆ ହେଲା। କିଛି ବି ରୋଷେଇ କରିନି, ଖାଲି ଭାତ କଲି, ଶାଗ ଭଜା କଲି, ଆମ୍ବ ମାନେ ସାଲାଡ଼ ଏସବୁରେ ଖାଇଲୁ। ଏବେ କ'ଣ ଟିକେ ବନେଇବା ଦେଖିବା। ଆଉ ଶୋଇବି। ମୁଁ ତ ଆଜି ଶୋଇଛି ଖରାବେଳେ ପୁରା ନିର୍ଧୁମ, ମାନେ ନିର୍ଧୁମ ଭାବରେ ଶୋଇଛି। 3ଟାରୁ ଶୋଇଲି ଯେ 4:30 ବେଳୁ ଉଠିଲି। କେତେ ଦିନ ପରେ ମୁଁ ବି ଆଜି ଖରାବେଳେ ଜମା, ମାନେ କେତେ ଦିନ ପରେ ଖରାବେଳେ ଆଜି ଟିକେ ଶୋଇଲି। ଚାଲନ୍ତୁ ଯେ, ନହେଲେ ଆଉ ଟିକେ ଯଦି ଖୋଲା ହେଇଥିବ ନା, ସବୁ ମଶା ଘରକୁ ପଳେଇ ଆସିବେ, ସବୁ କବାଟ ଦେଇ ଦେଇ ଯିବାକୁ ପଡ଼ିବ। ହେଇଗଲାଣି।
500 रुपये, 500 रुपये, पाटो साड़ी 500 रुपये, 500 रुपये, हरमाल 500 रुपये, 500 रुपये, फैंसी साड़ी 500 रुपये, 500 रुपये।
ଦେଖି। ଏତେ ଗହଳି, ମୁଁ କେବେ ବି ଆସିନି ଏତେ ଗହଳି ଯାତ୍ରା, କେବେ ବୁଲିନି ହେଲା। ଆଉ ଦେଖିଲେ ଡର ଲାଗୁଛି।
ଏଇଟା ଆଟଲିଷ୍ଟ ବସି ପଡ଼ି।
କୋଉଟା?
ଏଇଟାରେ ଲାଗିବ ଯେ ମୁଣ୍ଡ ବୁଲେଇବ, ଏତେ ଘୁରୁଛି।
ସାୟନ, ତୁ ଡ୍ରାଗନରେ ବସିବୁ?
Dragon train.
ଡ୍ରାଗନରେ ସାୟନ ବସିବ, ଡ୍ରାଗନ ଟ୍ରେନରେ। ସାୟନ ଡ୍ରାଗନ ହେଡ୍ ପାଖରେ ବସିବ। ସାୟନ ବସିବ ଡ୍ରାଗନର ହେଡ୍ ଧରି। ଥମ୍ବନେଲ୍ ନେଇଯିବା ଫାର୍ଷ୍ଟ। ସାୟନ, ଆମେ କୁଆଡ଼େ ଯିବା? Dragon.
Dragon train, dragon train. ଟିକେ ଦି ରାଉଣ୍ଡ ବୁଲୁ ଟିକେ। ବୁଲୁ ବୁଲୁ ବୁଲୁ। ହାତ ବାଜା, ହାତ ବାଜା ଟିକେ। ଓଇ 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 ଓଇ, ବୁଲି ପଡୁଛି।
ସାୟନ,
ଖାଇବ କି?
ଯାତ୍ରାରେ ଏଇଟା ନହେଲେ ନାହିଁ କି? ଓହୋ, କି ଗରମ! ସାୟନକୁ ଦିଅ। ସାୟନ, ସେ ଦେଖିଦେଇ।
ହଁ କର।
ଆଇସ୍କ୍ରିମ୍। ମୋମୋ।
ପାଣି ଅଛି କି? ମାୟୋନିଜ ନାଇଁ ବାବୁ।
ପାଣି।
ପାଣି ମିଶେଇ ଦେଇଛନ୍ତି ଆଉ ନହେଲେ ଯାତ୍ରାରେ ଅଣ୍ଟି ପାରିବେନି।
ରୁହ ରୁହ ରୁହ। ଟେଷ୍ଟି ଅଛି ଗେଲି?
ହଁ, ଶୁଣ। ଭଲ ଅଛି। କ'ଣ ଅର୍ଡ଼ର କର? ଶୁଖା ଦିଆକୁ ପାଣି ଦିଅନି।
ବାସ୍।
କେତେ ଏଇଟା ଗୋଟେ?
ହଁ, ଦୁଇଟା, ଆଉ ଦରକାର ନାହିଁ। କେତେ ଟଙ୍କା?
20 ଟଙ୍କା।
ଦେ, ଓପେନ୍ କରିଦେ। ନେ। ଦିଅ। କ'ଣ କିଣି ଏ ଲେଲେ? ଏ ବାପରେ, ଏଟା ସ୍ନେକ୍ ଭଳିଆ ହଉଛି କି? ଏଇଟା ସେ ବାଛିଲା କି? ଏଇଟା ଖେଳନା ବାଛିଲା।
କେତେ ଟଙ୍କା କିଲୋ ଦିଅ?
କେତେ ଟଙ୍କା? 100।
ହଁ, 100 ସମାନ ଦିଶୁଛି ଗୋଟେ 100 ଦେଇଦେବ। କେତେ ଟଙ୍କା ତମେ ଭଲ ଦେଇଛି।
ମୁଁ ଦଉନି, ମୁଁ ଆଉ ସେଇଟା ଯାତ୍ରାରେ ଏମିତି ନେବେ ନା ଆଉ କ'ଣ?
ମୁଁ ଭାବିଲି।
ତ ସାଙ୍ଗମାନେ, ଯାତ୍ରା ତ ଆସିଲୁ, ଯାତ୍ରା ବୁଲିଲୁ ଆଉ ଏନ୍ଜୟ ବି କଲୁ। ଏମିତି ବି ନା ସକାଳୁ କିଛି ବି ଦିଦି ହେଲା ଗଲା ପରେ କିଛି ବ୍ଲଗ୍ କରିନଥିଲି। ବାସ୍, ଭଲ ବି ଲାଗୁଥିଲା, ହେଡ଼େକ୍ ଲାଗୁଥିଲା ଆଉ ସେମାନେ ଘରଟା ପୁରା ଖାଲି ଖାଲି ଲାଗୁଥିଲା। ତ ଇଏ ହଠାତ୍ ଆସିକି କହିଲେ, ଚାଲ ଯିବା ଯାତ୍ରା, ସାୟନ ଖେଳିକି ଆସିଲା। କହିଲି, ହଉ ଚାଲ, ଭଲ ବି ଏମିତି ଲାଗିବ। ତ ସାଙ୍ଗମାନେ, ଆପଣମାନେ ବି ଭାବୁଛି, ଆଶା କରୁଛି ଭିଡ଼ିଓଟି ଏନ୍ଜୟ କରିଥିବେ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ଯାତ୍ରା ବୁଲା ସରିଲା, ଚିକେନ୍ ଆଉ ରୋଲ୍ ପାର୍ସଲ୍ ହେଲା। ଏବେ ଆମେ ସିଧା ଘରକୁ। କ'ଣଟା? 10ଟା ହେଇଗଲାଣି, 10:30। ଲାଇନ୍ ଲାଗି।